ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସୁଭଦ୍ରା ଯୋଜନା ନେଇ ପୁଣି ଆସିଲା ବଡ଼ ଅପଡେଟ୍। ଏକାଥରେ ମିଳିବ ତିନୋଟି କିସ୍ତି ଟଙ୍କା, ଅର୍ଥାତ୍ ମିଳିବ 15,000 ଟଙ୍କା। ତେବେ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବଣ୍ଟା ହୋଇଅଛି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ଏକାକାଳୀନ 1,64,000 ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯାଇଅଛି ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିଅଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଗତ ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଏଯାଏଁ ପାଞ୍ଚଟି ପର୍ଯ୍ୟାୟରେ 1,64,000 ମହିଳା ପ୍ରଥମ କିସ୍ତି ସହାୟତା ରାଶି ପାଇ ମଧ୍ୟ ଥିଲେ। ସେମାନେ ପୁଣି 5000 ଟଙ୍କା ପାଇଅଛନ୍ତି। ସେପଟେ ମାର୍ଚ୍ଚ 31 ସୁଭଦ୍ରା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ଯୋଜନାରୁ ବାଦ ପଡ଼ିବେ ନାହିଁ, ତାକୁ ଗୁରୁତ୍ୱ ଦେଇ ସରକାର ସବୁ ପ୍ରକାର ଅନୁକୂଳ ପଦକ୍ଷେପ ନେଉଅଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଚଳିତ ବର୍ଷ ଆଗୁଆ ହେବ ଖରା ଛୁଟି, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍। ତେବେ ଏଥରକ ଖରା ଛୁଟି ଆଗୁଆ ହୋଇପାରେ, କାରଣ ଉତ୍ତାପ ଯେଉଁଭଳି ବଢ଼ି ଚାଲିଅଛି, ସେ ଅନୁସାରେ ପିଲାଙ୍କ ପାଇଁ ସ୍କୁଲ କଲେଜ ଯିବା କଷ୍ଟକର ହୋଇପଡ଼ିବ। ଅନ୍ୟପକ୍ଷରେ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦିନେ ବା 2 ଦିନରେ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ବୋଲି ସୂଚନା ଦେଇଅଛନ୍ତି। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଥିବା ଜଣାପଡ଼ିଅଛି। ବଢୁଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଅଛି ବୋଲି ସେ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଅଗ୍ନିବୀର ଆଶାୟୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଅଗ୍ନିବୀର ଭର୍ତ୍ତି ପାଇଁ ରେଜିଷ୍ଟ୍ରେସନ ହେଲା ଆରମ୍ଭ। ଏକାଥରେ ଦୁଇଟି ପଦ ପାଇଁ କରିହେବ ଆବେଦନ। ତେବେ ଭାରତୀୟ ସେନାରେ ଅଗ୍ନିବୀର ଭର୍ତ୍ତି ପାଇଁ 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଆବେଦନ କ୍ରିୟାକୁ ସ୍ଥଗିତ ରଖି ଦିଆଯାଇଅଛି। ତେବେ ରେଜିଷ୍ଟ୍ରେସନ ପାଇଁ ନୂଆ ତାରିଖ ମଧ୍ୟ ଘୋଷଣା କରାଯାଇଅଛି। ତେବେ ଭାରତୀୟ ସେନାରେ ଅଗ୍ନିବୀର ହେବାକୁ ଇଚ୍ଛୁକ ଭାରତୀୟ ସେନାର ଅଫିସିଆଲ ୱେବସାଇଟରେ ରେଜିଷ୍ଟ୍ରେସନ ସହିତ ଜଡ଼ିତ ଅପଡେଟ୍ ଚେକ୍ ମଧ୍ୟ କରିପାରିବେ। ଇଣ୍ଡିଆନ୍ ଆର୍ମିରେ ଅଗ୍ନିବୀର ଚାକିରି ପାଇଁ ଅନଲାଇନରେ 11 ମାର୍ଚ୍ଚରେ ଆରମ୍ଭ ହେବ ଆବେଦନ। ତେବେ ଏକାଥରେ ଦୁଇଟି ପଦ ପାଇଁ କରିହେବ ଆବେଦନ। ବାରାଣସୀ ସେନା ଭର୍ତ୍ତି କାର୍ଯ୍ୟାଳୟର ନିର୍ଦ୍ଦେଶକ କର୍ଣ୍ଣଲ ଶୈଳେଶ କୁମାରଙ୍କ ଅନୁସାରେ ଚଳିତ ଥର ଦୁଇ ଦୁଇଟି ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ତେବେ ଜେନେରାଲ ଡ୍ୟୁଟି ଟେକ୍ନିସିଆନ ସାଙ୍ଗକୁ ଟ୍ରେଡର ଦୁଇଟି ବର୍ଗ ଏବଂ ଅଫିସ ଆସିଷ୍ଟାଣ୍ଟ ଏବଂ ଷ୍ଟୋର କିପର ଟେକ୍ନିକାଲ ପଦ ପାଇଁ ଆଶାୟୀମାନେ ଆବେଦନ କରିପାରିବେ। ତେବେ ଯେଉଁମାନେ ଅଲଗା ଅଲଗା ପଦ ପାଇଁ ଆବେଦନ କରିବେ, ସେମାନଙ୍କୁ ଦୁଇଥର ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଅନଲାଇନ ମୋଡରେ ଆବେଦନ କରିବାକୁ ପଡ଼ିବ। ww.joinindianarmy.nic.inକୁ ଯାଇ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ହେଲେ ମିଳିବ 50,000 ଟଙ୍କା। ତେବେ ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଏକରୁ ଅଧିକ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଆନ୍ଧ୍ରପ୍ରଦେଶରେ ବିଜୟନଗରମ ଲୋକସଭା ସିଟ୍ରୁ ଟିଡିପି ସାଂସଦ କାଲିସେଟି ଅଲ୍ପା ନାଇଡୁ କହିଅଛନ୍ତି, ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଅଛନ୍ତି। ଯଦି ଏହି ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଉପହାର ସ୍ୱରୂପ ତାଙ୍କୁ ଏକ ଗାଈ ମଧ୍ୟ ଭେଟି ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ କହିଅଛନ୍ତି, ମୁଁ ପୂର୍ବରୁ ପାରିବାରିକ ଯୋଜନାକୁ ମାନକ ଦେଇଥିଲି। ବର୍ତ୍ତମାନ ମୁଁ ମୋର ଚିନ୍ତାଧାରା ଏବଂ ଜନସଂଖ୍ୟା ବୃଦ୍ଧି ସପକ୍ଷରେ ପରିବର୍ତ୍ତନ କରୁଅଛି। ଭାରତ ହେଉଅଛି ଏକ ଦେଶ ଯେଉଁଥିରେ ଡେମୋଗ୍ରାଫିକ ଡିଭିଡେଣ୍ଡ ସର୍ବାଧିକ ଲାଭ ଅଛି। ଭବିଷ୍ୟତ ପାଇଁ ଯଦି ଆମେ ଏହାକୁ ଭଲ ପରିଚାଳନା କରୁ, ତେବେ ଭାରତ ଏବଂ ଭାରତୀୟ ମହାନ ହେବ। ବିଶ୍ୱ ସେବା ପାଇଁ ଭାରତୀୟମାନଙ୍କ ଉପରେ ନିର୍ଭର ମଧ୍ୟ କରେ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଯିବ ଡାଲି ଚାଉଳର ରେଟ୍। ତେବେ ମସୁର ଡାଲି, ମଟର ଏବଂ ଭଙ୍ଗା ଚାଉଳକୁ ନେଇ ସରକାର ଏକ ବଡ଼ ଘୋଷଣା କରିଅଛନ୍ତି। ରବିବାର ଦିନ ସରକାର ଘୋଷଣା କରିଅଛନ୍ତି ଯେ ମସୁର ଡାଲି ଉପରେ 10% ଆମଦାନୀ ଶୁଳ୍କ ଲାଗୁ କରାଯିବ। ଏହା ବ୍ୟତୀତ ମଟର ଡ୍ୟୁଟି ଫ୍ରି ଆମଦାନୀ 3 ମାସ ପାଇଁ ବୃଦ୍ଧି କରାଯାଉଅଛି। ମାର୍ଚ୍ଚ 8 ତାରିଖରୁ ଡାଲି ଉପରେ 5% ବେସିକ୍ କଷ୍ଟମ ଡ୍ୟୁଟି ଏବଂ 5% Agriculture Infrastructure and Development Cess ଲାଗୁ କରିବାକୁ କେନ୍ଦ୍ର ସରକାର କହିଅଛନ୍ତି। ତେବେ ଏହି ଘୋଷଣା ପୂର୍ବରୁ ଡାଲି ଆମଦାନୀ ଶୁଳ୍କମୁକ୍ତ ରଖାଯାଇଥିଲା। ଏଥିସହିତ କେନ୍ଦ୍ର ସରକାର ଡିସେମ୍ବର 2023ରେ ମଟର ଆମଦାନୀ କରିବାକୁ ଅନୁମତି ଦେଇଥିଲେ ଏବଂ ପରେ ଏହାକୁ ଫେବୃଆରୀ 28 ପର୍ଯ୍ୟନ୍ତ ତିନିଥର ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ପିଜି ପ୍ରବେଶିକା ପରୀକ୍ଷା ପାଇଁ କରିପାରିବେ ଆବେଦନ। ପ୍ରବେଶିକା ପରୀକ୍ଷା ମାର୍କ ଅନୁଯାୟୀ ଚୟନ ହେବ। ତେବେ ଆଜିଠୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ଆରମ୍ଭ ହେବ। ତେବେ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଥିବା ବେଳେ 28 ଶେଷ ତାରିଖ ରହିଅଛି। ଏହାପରେ 29 ତାରିଖରେ ଫର୍ମ ସଂଶୋଧନ କରିପାରିବେ। ତେବେ କ୍ୟାରିୟର ମାର୍କକୁ ଚଳିତ ପରୀକ୍ଷାରେ ଧରାଯିବ ନାହିଁ। ପରୀକ୍ଷା ମାର୍କକୁ ନେଇ ପିଲା କଲେଜରେ ନାମ ଲେଖାଇବେ। ମେ 4 ତାରିଖରୁ 18 ତାରିଖ ଯାଏଁ ପରୀକ୍ଷା ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖା ଚାରୋଟି ରାଉଣ୍ଡରେ କରାଯିବ। ଯେଉଁମାନେ ନାମ ଲେଖାଇବେ, ସେମାନେ ସ୍ନାତକ ପ୍ରମାଣପତ୍ର 2 ମାସ ଭିତରେ ଦାଖଲ କରିବା ଆବଶ୍ୟକ ବୋଲି କୁହାଯାଇଅଛି। ଯେଉଁମାନେ ଦାଖଲ କରିପାରିବେ ନାହିଁ, ତାଙ୍କର ନାମ ବାତିଲ କରାଯିବ। ତେବେ ଗତବର୍ଷ ରାଜ୍ୟରେ 116 ଉଚ୍ଚ ଶିକ୍ଷାନୁଷ୍ଠାନରେ 12,891 ସିଟ୍ ପାଇଁ ନାମ ଲେଖା ହୋଇଥିଲା। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଓ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଦମଦାର ସ୍କିମ୍, 5 ବର୍ଷ ଯାଏଁ ମିଳିବ 9250 ଟଙ୍କା। ତେବେ ଆଜିକାଲି ସମସ୍ତ ନିବେଶକ ଏପରି ସ୍ଥାନରେ ନିବେଶ କରିବାକୁ ଚାହୁଁଅଛନ୍ତି, ଯେଉଁଠାରେ ସେମାନେ ସୁରକ୍ଷିତ ଓ ଭଲ ଲାଭ ପାଇପାରିବେ। ଯଦି ଆପଣ ମଧ୍ୟ ସମାନ ଯୋଜନା ଖୋଜୁଅଛନ୍ତି, ତେବେ ଆପଣଙ୍କ ପାଇଁ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଅର୍ଥାତ୍ ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନା ଭଲ ବିକଳ୍ପ ମଧ୍ୟ ହୋଇପାରେ। ଏହି ଯୋଜନାରେ ନିବେଶ କରି ଆପଣ ପ୍ରତି ମାସରେ ଏକ ସ୍ଥିର ଆୟ ପାଇପାରିବେ। ଏହି ନିବେଶ ଆପଣଙ୍କର ଟଙ୍କାକୁ ସୁରକ୍ଷିତ ରଖିବା ସହିତ ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ ମଧ୍ୟ କରେ। ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଅଛି ଏକ ଯୋଜନା, ଯେଉଁଥିରେ ନିବେଶକମାନେ ଏକକାଳୀନ ପରିମାଣର ଟଙ୍କା ଜମା କରି ପ୍ରତି ମାସରେ ଏକ ସ୍ଥିର ଆୟ କରିପାରିବେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ଡିଜାଇନ କରାଯାଇଅଛି, ଯେଉଁମାନେ ସେମାନଙ୍କର ଜମାକୁ ନିୟମିତ ମାସିକ ଆୟ ଚାହାନ୍ତି। ଆପଣ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସରେ ଏକ ଆକାଉଣ୍ଟ ଖୋଲି ଏହା କରି ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବିକ୍ରି ହେଉଅଛି ନକଲି ଔଷଧ ଓ ନିମ୍ନମାନର ଇଞ୍ଜେକ୍ସନ। ତେବେ ଲୋକଙ୍କ ବିଶ୍ୱାସରେ ବିଷ। ରାଜ୍ୟରେ ବିକ୍ରି ହେଉଅଛି ନକଲି ଔଷଧ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଅଛି ନକଲି ମେଡିସିନ। ଏହା ସହିତ ବିକ୍ରି ହେଉଥିବା zinc sulphate, sodium lactate, heparin sodium injection ନିମ୍ନମାନର ବୋଲି ଜଣାପଡ଼ିଅଛି। ବିଧାନସଭାରୁ ମିଳିଅଛି ଏହି ତଥ୍ୟ। ବିଧାନସଭାରେ ଲିଖିତ ଉତ୍ତରରେ ଏହା ଜଣାଇଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କଲିକତା, ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ବୋଲି ଧରାପଡ଼ିଅଛି। ଏଥିପାଇଁ ଚାରି ସପ୍ଲାୟର ସମେତ ସେହିସବୁ କମ୍ପାନୀକୁ କଳା ତାଲିକାକୁ ଭୁକ୍ତ କରାଯାଇଅଛି। 2022-23ରେ 45 ମେଡିସିନକୁ ନିମ୍ନମାନର ବୋଲି ଦର୍ଶାଯାଇଥିବା ବେଳେ 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବଢ଼ୁଅଛି ତମ୍ବାଖୁ, ପାନ ମସଲା ବିକ୍ରୟରୁ ଟିକସ ଆଦାୟ। 10 ବର୍ଷରେ ପୂରିଲାଣି ସରକାରଙ୍କର ପକେଟ। ତେବେ ଗତ 10 ବର୍ଷ ମଧ୍ୟରେ ତମ୍ବାଖୁ ଉତ୍ପାଦ ଏବଂ ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର 6595 କୋଟି ଟିକସ ଆଦାୟ କରିଅଛନ୍ତି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଏକ ପ୍ରଶ୍ନର ଉତ୍ତରରେ ସୋମବାର ରାଜ୍ୟ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ପ୍ରକାଶ କରିଅଛନ୍ତି। ଏହି ଉତ୍ପାଦଗୁଡ଼ିକରୁ ରାଜସ୍ୱ 2014-15 ମସିହାରେ 174.71 କୋଟି ଟଙ୍କା ଥିଲା, ଯାହା ବର୍ଷ ବର୍ଷ ଧରି ପରିବର୍ତ୍ତନଶୀଳ ଥିଲା, କିନ୍ତୁ ଏହା ବୃଦ୍ଧିର ଧାରା ବଜାୟ ରଖିଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ 2023-24 ମସିହାରେ ଏହି ରାଜସ୍ୱ ଆଦାୟ 1000 କୋଟି ଟଙ୍କା ଅତିକ୍ରମ କରି 1012.56 କୋଟିରେ ପହଞ୍ଚିଅଛି। ଗତ କିଛି ବର୍ଷର ସଂଖ୍ୟା ଟିକସ ସଂଗ୍ରହରେ ନିରନ୍ତର ବୃଦ୍ଧିକୁ ଦର୍ଶାଉଅଛି।
ପରବର୍ତ୍ତୀ ଖବରଟି ହେଲା, ଗୋଟିଏ ସପ୍ତାହରେ 1090 ଟଙ୍କା ବଢ଼ିଲା ସୁନାର ମୂଲ୍ୟ, ରୂପାରେ ବି ଲାଗିଲା ହାଇ ରେଟ୍। ତେବେ ଗତ ଏକ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ଦରରେ 1090 ଟଙ୍କା ବୃଦ୍ଧି ଘଟିଅଛି। ସେହିପରି 22 କ୍ୟାରେଟ ସୁନା 1000 ଟଙ୍କା ମହଙ୍ଗା ହୋଇଅଛି। ତେବେ ବର୍ତ୍ତମାନ ମୂଲ୍ୟ ଅର୍ଥାତ୍ ଆଜି ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 87,860 ଟଙ୍କା ହୋଇଅଛି। ସେହିପରି ଏଠାରେ 22 କ୍ୟାରେଟ ସୁନାର ଦର 80,550 ଟଙ୍କାକୁ ବୃଦ୍ଧି ଘଟିଅଛି। ଯଦି ଆମେ ରୂପା ଦର ଉପରେ ନଜର ପକାଇବା, ଏହା ସପ୍ତାହରେ 2100 ଟଙ୍କା ବୃଦ୍ଧି ପାଇଅଛି। ରୂପା ଦର କିଲୋଗ୍ରାମ ପିଛା 99,100 ଟଙ୍କା ରହିଅଛି। ତେବେ ଇନ୍ଦୋର ଫ୍ୟୁଚର ବଜାରରେ ରୂପା ଦର 100 ଟଙ୍କା ହ୍ରାସ ପାଇଅଛି। ରୂପା ମୂଲ୍ୟ କିଲୋଗ୍ରାମ ପିଛା 500 ଟଙ୍କା ବୃଦ୍ଧି ପାଇ 99,500 ଟଙ୍କା ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।